ଗୋଟେ ଝିଅ ପିଲା, ସରଳ ନିରୀହ ଗୋଟେ ଅଭିନେତ୍ରୀ। ଏଇଟା ହେଉଛି ମୋ ଜୀବନ। ମୋ ବାପାଙ୍କ ସ୍ୱପ୍ନକୁ ମୁଁ ସାକାର କରିଛି।
ସମସ୍ତଙ୍କୁ ଏ ଗାଇଡ଼ଲାଇନ୍ ଭିତରେ ଯେହେତୁ ଚଳିବାକୁ ପଡ଼ୁଥିଲା, ସେଇଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ବହୁତ କଷ୍ଟ ବି ସହିଲୁ, ସମସ୍ତେ ବି ସହିଛନ୍ତି।
ଜଲିଉଡ଼ ଦୁନିଆର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ତଥା ସଫଳ ନାୟକ ନାୟିକା ଭାବେ ପରିଚିତ ଲଭର ଯୋଡ଼ି ବିନୋଦ ଆଉ ବେବିନା। ଯାତ୍ରା ଦୁନିଆ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପାହ୍ୟା ସୃଷ୍ଟି କରିଥିବା ବିନୋଦ ଆଉ ବେବିନା ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପରେ କ'ଣ କହୁଛନ୍ତି ତାଙ୍କ ମନର କଥା, ଏକ ଖାସ୍ ରିପୋର୍ଟ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆପଣଙ୍କୁ ଯାତ୍ରା ଆଗଧାଡ଼ିର ସଫଳ ନାୟକ ନାୟିକା ବିନୋଦ ଆଉ ବେବିନାଙ୍କ ବିଷୟରେ ବହୁତ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ସର୍ବବିବରଣୀ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ବେବିନା ନାଥ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା, ପଚାରିବାର କିଛି ନାହିଁ। ଯେ ବେବିନା ନାଥର ଅନ୍ତର୍ଦାହ କ'ଣ?
କିଛି ନାହିଁ, ଗୋଟେ ଝିଅ ପିଲା, ସରଳ ନିରୀହ ଗୋଟେ ଅଭିନେତ୍ରୀ। ଏଇଟା ହେଉଛି ମୋ ଜୀବନ। ମୋ ବାପାଙ୍କ ସ୍ୱପ୍ନକୁ ମୁଁ ସାକାର କରିଛି। ମୋ ବାପାଙ୍କ ନାଁରେ ମୁଁ ଆଜି ପର୍ଯ୍ୟନ୍ତ ପରିଚିତ ହେଉଛି। ଏଇଆ ହେଉଛି ମୋର ସ୍ୱପ୍ନ। ମୁଁ ଗୋଟେ ଭଲ ଝିଅ, ଭଲ ସ୍ତ୍ରୀ, ଭଲ ମାଆଟି ହିଁ ହୁଏ।
ବଲିଉଡରେ ପ୍ରିୟଙ୍କା ଚୋପ୍ରା, ପରିଣୀତି ଚୋପ୍ରା, କରୀନା କାପୁର, କରିଶ୍ମା କାପୁର, ରୀନା ପଣ୍ଡା, ବେବିନା ନାଥ, କେମିତି ଦେଖନ୍ତି?
ସମସ୍ତେ ଭିନ୍ନ ଭିନ୍ନ ଆଜ୍ଞା, କିଏ କାହା ସହିତ ତୁଳନା ହେଇପାରିବେନି। ସେ ତାଙ୍କ ଜାଗାରେ, ଆମେ ଆମ ଜାଗାରେ, ନାନୀ ତା ଜାଗାରେ, ମୁଁ ମୋ ଜାଗାରେ। ଦର୍ଶକ ବିଭିନ୍ନ ପ୍ରକାର ବିଭିନ୍ନ ଚରିତ୍ରକୁ ନେଇକି ଆମମାନଙ୍କୁ ପସନ୍ଦ କରନ୍ତି। କରୀନା କପୁର ଯେଉଁ ପାର୍ଟ କରିବ, ପ୍ରିୟଙ୍କା ଚୋପ୍ରା କ'ଣ ସେ ପାର୍ଟ କରିପାରିବ? ସେଥିରେ କିଛି ନାହିଁ। ସମସ୍ତେ ସମସ୍ତଙ୍କ ଭିନ୍ନକୁ ନେଇକି ଚାଲନ୍ତି। ଆଉ
ଭଉଣୀର ମାନେ ଗୌରବ ନେଇ କେବଳ ଈର୍ଷା ହେଇନି?
ନା, କେବେ ଈର୍ଷା ହୁଏନି। ଗୋଟେ ମା ପେଟର ଭଉଣୀ ଈର୍ଷା କାହିଁ ହେବ? ମୁଁ ଚାହେଁ ତାକୁ ବି ଦର୍ଶକ ଚିହ୍ନିଛନ୍ତି, ମୋତେ ବି ଚିହ୍ନନ୍ତୁ। ସେ ତ ପ୍ରଥମ ନାୟିକା, ମୁଁ ବହୁତ ବର୍ଷ ପରେ ନାୟିକା କଲି, ତେଣୁକରି ଈର୍ଷା କେବେ ମନରେ ଆସିନି।
ଲକଡାଉନ ପାଇଁ ଗୋଟେ ବର୍ଷ ଯାତ୍ରା ବନ୍ଦ ହେଇଥିଲା, ଏବେ ଯାତ୍ରା ମଞ୍ଚ ଖୋଲିଯାଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା। ମଞ୍ଚ, ରଙ୍ଗ, ପେଣ୍ଡାଲ, ଏ ତିନିଟା ଜିନିଷକୁ ଛାଡ଼ିକି କେଉଁ କଳାକାର ଆଜି ଯାଇ ବଞ୍ଚି ନାହାନ୍ତି କି ଆମେ ବି ବଞ୍ଚିପାରିବୁନି। ଯେକୌଣସି କଳାକାର ହୁଅନ୍ତୁ ନା, ରଙ୍ଗ ଆଉ ମଞ୍ଚ ଏଇ ଦୁଇଟା ଆମର ଦରକାର ଥିଲା। ଯାହା ହଉ ସରକାର ଆମମାନଙ୍କ କଥା ଶୁଣିଲେ, ଆମକୁ ଦେଇଛନ୍ତି। ପୁଣି କ'ଣ କରୋନା ଆସିଲାଣି, ଦେଖାଯାଉ କ'ଣ ହେଉଛି।
ମଞ୍ଚରେ ଅଭିନୟ କରୁଛନ୍ତି, କିନ୍ତୁ ଭୁବନେଶ୍ୱର ଯେ ଆପଣଙ୍କର ଗଣ ଆନ୍ଦୋଳନ ହେଇଥିଲା, ସେଠି ନିଜ ରୂପଟା ପୁରା ଦେଖିବା ପାଇଁ ମିଳିଥିଲା। ପ୍ରକୃତ
ପ୍ରକୃତ ରାଗ ହେଇଗଲାଣି, ଖରା ଜୋରରେ, ଏତେ ଦିନ ହେଲା ବସିଲୁଣୁ ଆଜ୍ଞା, କେତେ ବସିବୁ? ଆମମାନଙ୍କ କଥା ଆମେ କହୁନୁ, ଯେଉଁମାନଙ୍କର ଛୋଟ ଛୋଟ କଳାକାର ଜୀବିକା ଜୀବନ ବଞ୍ଚଉଛନ୍ତି, କ'ଣ କରିବେ? ବସି ବସି ସେମାନେ ବହୁତ କଷ୍ଟ ପାଇଲେଣି ଆଜ୍ଞା। ସେଥିପାଇଁ ମନରେ ଗୋଟେ ରାଗ ଆସିଲା, ନହେଲେ ନାହିଁ ମୁଁ ତ କେବେ କେଉଁଠି ରାଗେନି, ଏମିତି ହଠାତ୍ ସେଦିନ ଗୋଟେ ରାଗିଗଲି। ସରକାରକୁ ଯାହା ହଉ କହିଲି, ସରକାର ଯାହା ହଉ ଆମ ଗୁହାରି ଶୁଣୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ
ସରକାରଙ୍କୁ ଧନ୍ୟବାଦ ଦେବା କଥା। କାହାରି 6 ଦିନ ଦାବି ପୂରଣ ହେଇନଥିଲା, କିନ୍ତୁ ଯେ ଯାତ୍ରା କଳାକାର ଯେଉଁମାନଙ୍କର କଥା ଭାରତ ସ୍ୱାଧୀନତା ପାଖରୁ କେବେ ବିଧାନସଭାରେ ଉଠିନଥିଲା, ପ୍ରଥମ ଥର ପାଇଁ ଉଠିଲା। ଆଉ କଳାକାରମାନେ କେବେ ରାଜରାସ୍ତାକୁ ଯାଇନଥିଲେ, ପ୍ରଥମ ଥର ପାଇଁ ଯାଇଥିଲେ, ଆଉ ମାତ୍ର 6 ଦିନ ତାଙ୍କ ଦାବି ପୂରଣ ହେଇଛି, ଆଉ ଯାହା ମାଗିଥିଲେ ସେୟା ପାଇଛନ୍ତି। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବା।
ଧନ୍ୟବାଦ ତ ନିହାତି ସରକାରକୁ ଦିଆଯିବ, ଯେହେତୁ ଆମ ଜୀବିକା ଆମ ଜୀବନ ଫେରେଇ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, ଓଡ଼ିଶାର ବାପା। ସମସ୍ତେ ତାଙ୍କ ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତୁ ସେ ଚାହାନ୍ତି, ଆଉ ଆମମାନଙ୍କୁ ଚାହିଁଲେ, ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଶେଷରେ ଯାତ୍ରା ଦର୍ଶକ ପାଇଁ କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା ଦେବି? ମୋ ଅଭିନୟ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଏମିତି ବଞ୍ଚିକି ଥାଏ ଯେତେ ଦିନ ପର୍ଯ୍ୟନ୍ତ ଅଛି, ପେଣ୍ଡାଲ ଉପରେ ଅଭିନୟ କରୁଥାଏ। ଦର୍ଶକ ମୋତେ ପସନ୍ଦ କରନ୍ତୁ। ଦର୍ଶକ ଆମ ପାଇଁ ଈଶ୍ୱର, ସାକ୍ଷାତ ଭଗବାନ। ସେ ଚାହିଁଲେ ଆମେ ଏମିତି ଚାଲିଥିବୁ, ଚାଲିବୁ ଆଜ୍ଞା। ବହୁତ ଧନ୍ୟବାଦ।
ବେବିନା, ତୁମର ବ୍ୟସ୍ତ ଜୀବନ, ଅଭିନୟ ଜୀବନ ଭିତରୁ ସମୟ ବାହାର କରି ଆମ ଚ୍ୟାନେଲ୍ ପାଇଁ ସମୟ ଦେଲ, ତେଣୁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା।
ଜୟ କଳା।
ବିନୋଦ ନାଥ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ପରିଚୟର କୌଣସି ଆବଶ୍ୟକତା ହିଁ ନାହିଁ। ଆଚ୍ଛା ବିନୋଦ ବାବୁ, ଗୋଟିଏ ବର୍ଷ ଧରି ଲକଡାଉନ୍ ପାଇଁ ଯାତ୍ରା ଅନୁଷ୍ଠାନ ସବୁ ବନ୍ଦ ରହିଥିଲା, ଗୋଟିଏ ବର୍ଷ ପରେ ଯାତ୍ରା ଅନୁଷ୍ଠାନ ଖୋଲିଛି, ଆପଣ ସେ ବିଷୟରେ କ'ଣ କହିବେ?
ହଁ, ମୁଁ ଏହା କହିବାକୁ ଚାହିଁବି ଯେ କି ଦେଶରେ ତ ଗୋଟେ ଦୁର୍ଦିନ ପରିସ୍ଥିତି ଯେଉଁଟା ଆସିଛି, ତ ବିପତ୍ତି କହିଲେ ମାନେ ଅତ୍ୟୁକ୍ତି ହେବନି। ତ ସମସ୍ତଙ୍କୁ ଏ ଗାଇଡ଼ଲାଇନ୍ ଭିତରେ ଯେହେତୁ ଚଳିବାକୁ ପଡ଼ୁଥିଲା, ସେଇଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ବହୁତ କଷ୍ଟ ବି ସହିଲୁ, ସମସ୍ତେ ବି ସହିଛନ୍ତି, ଖାଲି ଆମ କଥା ନୁହେଁ। ତେଣୁ ସମସ୍ତେ ଯେହେତୁ ପେଶି ହେଇଛନ୍ତି, କଳାକାରମାନେ ମଧ୍ୟ ଭଲକି ପେଶି ହେଇଯାଇଛନ୍ତି ଏଇଥିରେ। ଏବଂ ବଡ଼ ଦୁଃଖର କଥା ଯେ କି ସବୁ ଜିନିଷ ଆଗେ ଆଗେ ଖୋଲିଗଲା, କିନ୍ତୁ କଳାକାର ଏଇ ଯେଉଁ ମଞ୍ଚଟା ବହୁତ ଶେଷରେ ଫେରିଲା। ଏବଂ ଶେଷରେ ଯଦିଓ ଫେରିଲା, ପୁଣି ମଧ୍ୟ ସେମିତି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ନାଇଟ୍ କର୍ଫ୍ୟୁ ହେଇପାରେ କିମ୍ବା କେଉଁଠି କିଏ ପରମିସନ୍ ନ ଦେଇପାରେ। ତେଣୁ ଇଏ ଯାତ୍ରା ସଂସ୍ଥା ବର୍ତ୍ତମାନ।
କେମିତି କ'ଣ ଆଗକୁ ଚାଲିବ ସେଟା ତ କହି ହେଉନି। ତେଣୁ ଯେପର୍ଯ୍ୟନ୍ତ ଫୁଲ୍ ଦେଶରୁ ଉଭେଇ ନଯାଇଛି ଏଇ ଯେଉଁ ମହାମାରୀ, ସେ ପର୍ଯ୍ୟନ୍ତ ଯାତ୍ରା ଗୋଟେ ଫୁଲ୍ ସ୍ଥାୟୀ ହେଇକି ଚାଲିବା ଏମିତି କାହିଁକି ଜଣାପଡ଼ୁନି।
ଅଭିଯୋଗ ହୁଏ ଯାତ୍ରାର ଆଗଧାଡ଼ିର କଳାକାରମାନେ ସବୁ ସୁବିଧା ସୁଯୋଗ ଉପଭୋଗ କରନ୍ତି, ପଛଧାଡ଼ିର କଳାକାରମାନେ ସବୁ ସମୟ ପାଇଁ ନିଷ୍ପେଷିତ, ନିର୍ଯାତିତ। ଇଏ କେତେଦୂର ସତ? ଆପଣ ଜଣେ ଆଗଧାଡ଼ିର କଳାକାର ହିସାବରେ ଏ ବିଷୟରେ କ'ଣ କହିବେ?
ମୁଁ କହିବି, ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଯାକ ତ ସବୁ ର୍ୟାଙ୍କ ଅନୁଯାୟୀ ସବୁ ଥାଏ ନା, ତ ସମସ୍ତେ ସବୁ ର୍ୟାଙ୍କକୁ ନେଇକି ସମସ୍ତେ ନିଜ ନିଜ କର୍ମକୁ ନେଇକି ବଡ଼, ଏତିକି ଜାଣିବା ଦରକାର। ତ ଭଗବାନ କାହାକୁ କ'ଣ କେଉଁ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ମୁଁ ଜଣେ କର୍ମଚାରୀ ହେଲେ ବି ମୋ କର୍ମ ମୋ ପାଇଁ ବଡ଼, ଯେଉଁଥିପାଇଁ କର୍ମ ହିଁ ଭଗବାନ କୁହାଯାଏ। ତେଣୁ ନିଜ ନିଜ କର୍ମକୁ ଏତେ ଛୋଟ କେହି ବି କୁହନ୍ତୁ ନାହିଁ। ଗୋଟେ ଟେଣ୍ଟ ବାଲା ଯଦି ଟେଣ୍ଟ ନ ବାନ୍ଧି ପାରିବ, ଆମେ ଯାତ୍ରା ବି କରିପାରିବୁନି। ତେଣୁ ତାହାର ମହତ୍ତ୍ୱ ବହୁତ ମଧ୍ୟ ବଡ଼। ଗୋଟେ ଲେବର ପିଲା ଯଦି ସେ ଲାଇଟ୍ ନ ଲଗେଇ ଭଲ, ଆମେ ସେଠି ଠିଆ ହେଇପାରିବୁନି, ଆମେ ସେ କାମ କରିପାରିବୁନି। ତ ସେ କର୍ମ ପାଇଁ ସେ ହିଁ ବଡ଼। କିନ୍ତୁ ଏମିତି ହେଇଥାଏ, କ୍ଲାରିଫିକେସନ୍ ହେଇଥାଏ ଦରମାର, ତ ସେଇ ଅନୁଯାୟୀ ତ ସେମାନଙ୍କୁ ତାଙ୍କର ପାରିଶ୍ରମିକ ନେଇକି ମାନେ କାହାର କାହାର ଇଏ ନେଇକି ସେମିତି ମିଳେ। ତେଣୁ ଏଇଟାକୁ ଆମେ ଯେ ଭାବିବା କିଛି ଗୋଟିଏ ଅନ୍ୟ କିଛି ଉଦ୍ଦେଶ୍ୟ ନେବା, ସେମିତି ହେଲେ ମୁଁ ଭାବୁଛି ଏଇଟା କେତେ ଦୂର ଠିକ୍ ମୁଁ ଜାଣିପାରୁନି। ତ ନିଜ ନିଜ କର୍ମକୁ ନେଇକି ଠିକ୍ ଅଛନ୍ତି ଏବଂ ଏବେ ବି ବହୁତ ଯେତେ ପଇସା ବଢ଼ୁଛି, ମାଲିକମାନେ ବି ମଧ୍ୟ ବଢ଼ାଉଛନ୍ତି। ଆଗରୁ ଯାହା ଥିଲେ କମ୍ ରେଟ୍ ଥିଲା, ଏବେ ବି ସେଇ ହିସାବରେ ଆସୁଛି। କିନ୍ତୁ ଆମେ ଯଦି କହିବା, ଯଦି ଗୋଟେ କଳାକାର ସହିତ ଏତିକି ଟଙ୍କା ଦରମା ଦିଆହେଉଛି କି ଆମେ ଗୋଟେ ଆମ ମାନେ କର୍ମ ଅନୁଯାୟୀ ଯେଉଁଟାକି ମାଲିକ ଦେଇପାରିବ, ଆମେ ସେତିକି ପ୍ରାପ୍ୟ କରିବା, ସେଇଟା ତ କେବେ ହେଇପାରିବନି ମୁଁ ଭାବୁଛି। କିନ୍ତୁ ଯିଏ ଯେଉଁ ଜାଗାରେ ଠିକ୍ ଅଛନ୍ତି ସେଇଆ ଅଛନ୍ତି ଏବଂ ସମସ୍ତେ କର୍ମ ହିଁ ସମସ୍ତଙ୍କ ପାଇଁ ସମସ୍ତେ ପରିପୂରକ ହୋଇ ରହିଛୁ ଆମେ। ତେଣୁ ଦରମାପତ୍ର ଭଲ ମନ୍ଦ ମାଲିକମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଭର କରେ, ସେମାନେ କାହାକୁ କ'ଣ ଦେଉଛନ୍ତି କେମିତି ଆମକୁ ତ କହୁନାହାନ୍ତି ନା। ତେଣୁ ଆମେ ବି ସମ୍ପୂର୍ଣ୍ଣ କହିପାରିବୁନି କାହାର ଦରମା କ'ଣ କେମିତି କେତେ।
ଆପଣମାନେ ବାରମ୍ବାର ପାର୍ଟି ପରିବର୍ତ୍ତନ କାହିଁ କରନ୍ତି?
କିଏ ପରିବର୍ତ୍ତନ କରେ? କଳାକାରମାନେ।
କଳାକାରମାନେ।
ସେଇଟା ତ କେଉଁ ମାନେ ପୂର୍ବରୁ ରହିଯାଇଛି, ସେ ଇଏ ଗୋଟେ ଏକ ନୂଆ ପ୍ରଶ୍ନ।
ନା ନା।
ତେଣୁ କାହିଁକି ପରିବର୍ତ୍ତନ ବୁଝିପାରିଲେ କଥାଟାକୁ?
ନା ନା, କିଛି
ଏଟା ଇଏ କ'ଣ କେହି କାହା କେଉଁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ହେଇକି କଳାକାର ରହିପାରିବା, ସେଇଟା କ'ଣ ଠିକ୍ କି?
ନା ନା, କିଛି କଳାକାର ମାନେ ସେମାନଙ୍କ
ନା, ସେ ଭାବୁଛନ୍ତି କିଛି ଗୋଟେ ପଇସା ପତ୍ର ପାଇଁ ପରିବର୍ତ୍ତନ କରନ୍ତି ବୋଲି, ସେଇଟା ଆଂଶିକ ଥାଏ, ଆଂଶିକ ଥାଏ। କିନ୍ତୁ କାହାକୁ କେତେବେଳେ କେଉଁଠି ଭଲ ଲାଗୁନଥିବ, ଏକରୁ ଅନେକ ଅନୁଷ୍ଠାନ ଅଛନ୍ତି, ହଁ, ପରିବେଶ ପରିସ୍ଥିତି ମାନେ ସବୁ ଆଡ଼ୁ ନେଇକି ଚିନ୍ତା କରାଯିବ।
ପରିବେଶ।
ଖାଲି ଯେ ଆପଣ କହିବେ ଯେ ଖାଲି ପଇସା ପାର୍ଟି ଯେ ପାର୍ଟି ପରିବର୍ତ୍ତନ ଅନ୍ୟ କେଉଁଠି ପଳେଇ ଯାଉଛନ୍ତି କି, ଏଇଟା ଭାବିବା ଭୁଲ।
ବିନୋଦ ବେବିନା, ଯାତ୍ରା ଜଗତର ହିଟ୍ ଯୋଡ଼ି, ହଟ୍ ଯୋଡ଼ି, କେତେ ଦିନ ଆପଣ ଆଉ ଅଭିନୟ କରିବେ?
ସେଇଟା କହିପାରିବିନି। ତ ଯାହା ବରାଦ ଆସିବ ସେଟା କହିବା, ମାନେ ଘରର ପରିବେଶ ପରିସ୍ଥିତି, ଆମେ ଏତେ ଦିନ ଛାଡ଼ିକି ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ ଇଏ କଲୁଣି, ହୁଏତ ଆମର ବିଦାୟ ହେବା ସମୟ ଆସିଗଲାଣି, କୌଣସି ମୁହୂର୍ତ୍ତରେ ଆମେ ରହିଯାଇପାରୁ। ତେଣୁ ଯେବେ ରହିଯିବି ମୁଁ ଆପଣଙ୍କୁ ଡିକ୍ଲେୟାର କରିଦେବି। ଆଉ ରହିଗଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ଯେତିକି କଳା ଯେତିକି ଜିନିଷ ଜାଣିଛି ସେଇ କଳାକୁ ନେଇ ମୁଁ ଆପଣମାନଙ୍କୁ ନିଶ୍ଚୟ ଶିକ୍ଷା ଦେବି। ଯେଉଁ ନୂଆ ନୂଆ ନ୍ୟୁ କମର ଆସୁଛନ୍ତି ସେମାନଙ୍କୁ କେମିତି ଏ ଲାଇନ୍ରେ ମାନେ ତିଷ୍ଠି ପାରିବେ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ ଅଛି, ଯେଉଁଟାକି କଳାକାର ଗଢ଼ିବା।
ନା ନା, ଆପଣଙ୍କର ଉଦ୍ଦେଶ୍ୟ ମହତ ଆପଣ କହିଦେଲେ, କିନ୍ତୁ କିଛି ଅଭିଯୋଗ ହୁଏ କିଛି ଆଗଧାଡ଼ିର କଳାକାର ନୂତନ କଳାକାରମାନଙ୍କୁ ରାସ୍ତା ଛାଡ଼ନ୍ତି ନାହିଁ।
କିଛି ବି ଥାଇପାରନ୍ତି, କିନ୍ତୁ କିଛି ବି ନଥାଇପାରନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟାସତ୍ୟ ନାହିଁ। ମୁଁ କହୁଛି, ମୁଁ ଯେତିକି ନ୍ୟୁ କମରମାନଙ୍କୁ ସୁଯୋଗ ଦିଏ, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ନ୍ୟୁ କମରମାନେ ଆସୁଛନ୍ତି ତାଙ୍କ ହାତ ଧରି ଶିଖାଏ, ତାଙ୍କ ଭିତରେ ଆମକୁ ପଶିବାକୁ ପଡ଼େ, ସେମାନଙ୍କୁ ଗଢ଼ିବାକୁ ପଡ଼େ, ସେମାନଙ୍କୁ ଗଢ଼ିବାରେ ଗୋଟେ ମଜା ଥାଏ। ହେଲା କି? ତ ଆମେ ନିଶ୍ଚୟ ଗଢ଼ିବା। କିନ୍ତୁ ଅନ୍ୟ କେହି କେହି କଳାକାର ମଧ୍ୟ କାହାକୁ ମାନେ ଏମିତି ବି ଅଛନ୍ତି, ମୁଁ ଶୁଣିଛି ବି, କାହାକୁ କିଛି ଇଏ କରି କହିବା, ସିଏ ତ କାହାର ବ୍ୟକ୍ତିଗତ ମାନେ ତାଙ୍କର ଇଏ ଅନୁଯାୟୀ ସେ କାମ କରିବେ, ଆମେ ତାଙ୍କୁ ଆଉ କେତେ ତାକୁ ଇଏ କରିପାରିବା? କିନ୍ତୁ ସମସ୍ତେ ଯେ ସେଇଆ ତା ନୁହେଁ।
ଆଉ ଶେଷରେ ଆପଣ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କ'ଣ କହିବି? ଦର୍ଶକମାନଙ୍କର ଭଲ ପାଇବା ଯାତ୍ରା ପ୍ରତି ଏବେ ବି ରହିଛି, କାରଣ ଲକଡାଉନ୍ ପରେ ଆମେ ଯେତେବେଳେ ବର୍ତ୍ତମାନ ଖୋଲିଲୁ, ତାଙ୍କର ମଧ୍ୟ ଏତେ ଭଲ ପାଇବା ଅଛି, ସେମାନେ ଦେଖିବା ପାଇଁ ଆସୁଛନ୍ତି। ମୁଁ ତ ଭାବୁଥିଲି ଏ କରୋନା ଡୋରି କିଏ ଆସିବେନି ବୋଲି, କିନ୍ତୁ ସେମାନଙ୍କର ଭଲ ପାଇବା ଏତେ ଯେଉଁଟାକି ଆମକୁ ଲାଗୁନି ଯେ କିଛି ଗୋଟେ ମାନେ ଘଟିଛି ବୋଲି, କିନ୍ତୁ ତାଙ୍କର ଉପସ୍ଥିତି ବହୁତ ଖୁସି ଲାଗୁଛି।
ଘଟିଛି ବୋଲି।
ସେଇମାନେ ହିଁ ଭଗବାନ, ସେଇମାନେ ହିଁ ବଞ୍ଚେଇ ରଖୁଛନ୍ତି ଯାତ୍ରାକୁ, ଆମେ ନୁହଁ। ସେମାନଙ୍କର ଦର୍ଶକମାନଙ୍କର ଭଲ ପାଇବା ଅଛି ବୋଲି ଆମେ ଆପଣମାନଙ୍କ ପାଖରେ ଅଛୁ। ସିଏ ଯଦି ଯାତ୍ରା ସଂସ୍ଥାକୁ ଗ୍ରହଣ କରିବେନି, ଆମେ କ'ଣ ସେ ପେଶାକୁ ଆମେ ଆପଣାନ କରିପାରିବୁ ନାହିଁ। ସେଇମାନେ ବଡ଼, ସେଇମାନଙ୍କୁ ଭଲ ପାଇବା ଅଛି, ସେଇମାନେ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି, କେବଳ ଦର୍ଶକ।
ହଁ ବିନୋଦ ବାବୁ, ଆପଣଙ୍କର ବ୍ୟସ୍ତ ଅଭିନୟ ଜୀବନ ଭିତରୁ ସମୟ ବାହାର କରି ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ସେଥିପାଇଁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା।
ଜୟ।